ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଧନୁଜାନ୍ତକ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରି କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତା ବ୍ୟକ୍ତିରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦଧାର ମୂର୍ତ୍ତये ବ୍ରାହ୍ମଣେ ନମଃ। ଜଗଧ୍ୱଂସା ପ୍ରଣାଶାୟ ବ୍ରାହ୍ମଣେ ତ୍ରିଗୁଣାତ୍ମନେ ତ୍ରୟମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। କୈଳାସ ଶିଖର ସିନଂ ଗୌରୀ ପୁଚ୍ଛନ୍ତି ଶଙ୍କରଂ ଅଧୁନା ବ୍ରହ୍ମେନାଥ ନବପାଞ୍ଜି ସୁବାସಂ ଅତସୀ କୁସୁମ ଶ୍ୟାମ ପଦ୍ମାଖ ପୀତବାସସଂ କଦମ୍ବ ମାଳିନ ପୁଷ୍ପଂ ଧ୍ୟାୟତା ନାସ୍ତିଗତି। ଗୋବିନ୍ଦ ଉତ୍ସବ ଯାତ୍ରା ଗୋବିନ୍ଦ ଦୋଳ ମଣ୍ଡପେ ପାଳକଂ ଶ୍ରବଣ ଯାତ୍ରା କୋଟି ପ୍ରଣିପତଂ ଫଳ ଲଭତେ ଶ୍ରୀ ଜଗନ୍ନାଥ ମହିମା ବିସ୍ତାରୀ ହରିଭକ୍ତ ଜନ ନିସ୍ତାରୀ ବୈକୁଣ୍ଠପୁରେ ଉପେକ୍ଷି ବୈକୁଣ୍ଠପୁରେ ଜନ୍ମ ହୋଇ କଂସ କେଶୀ ଜାମଳା ଅଷ୍ଟମଲ କୁମାରୀ ଗୋବର୍ଦ୍ଧନ ଗିରି ବାମ କରି ଧରି ଇନ୍ଦ୍ରଦର୍ପ ଚୂର କରି ମୟୀଭାର ନିବାରି ଶ୍ରୀ ବୃନ୍ଦାବନେ ଗୋପାଳ ପୁଅକୁ ଘେନି ଫାଲ୍ଗୁନ ମାସ ଶୀତ ପକ୍ଷେ ଚାରାରେ ଖେଳି ଫଗୁ ଘେନି ଶ୍ରୀଅଙ୍ଗେ ଲେପନ କରି ଦଣ୍ଡ ଛତ୍ର ଧରି ଏବେ ବିଜୟ ନୀଳ ସୁନ୍ଦର ଗିରି ବୌଦ୍ଧ ରୂପେ ଅବତରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି ଡାହାଣେ ମହେଶ୍ୱର ବାମେ ବ୍ରହ୍ମକୁ ଘେନି ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣମୀ ଦିନରେ ମୁକ୍ତି ମଣ୍ଡପରେ ବିଜୟ କରି ଦୈଙ୍ଗୁରୁ ବୃହସ୍ପତି ହକାରନ୍ତି। ତାମ୍ବୁଳ ଅକ୍ଷତ ଦେଇ ଶାଢ଼ୀ ସୁନାବଳା ଦେଇ ଶ୍ରୀମୁଖେ ଆଜ୍ଞା ଦେଲେ କହଇ ଦୈବଗୁରୁ ନବତନ ଜ୍ୟୋତିଷଶାସ୍ତ୍ର ଭୂତ ଭବିଷ୍ୟ ବର୍ତ୍ତମାନ ସଂସାର ଭଲ ମନ୍ଦ ବର୍ଷା ଲଗାଣ ବାର ରାଶି ଆୟ ବ୍ୟୟ ସୁସଞ୍ଚ କରି କହିବା ହେଉ। ଶ୍ରୀମୁଖ ଏ ବଚନ ଶୁଣି ଦେବଗୁରୁ ବୋଲନ୍ତି ବାଣୀ, ଭୋ ଦେବ ଦେବାଧି ଦେବରାଜ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଏଥକୁ ସକଳ ବିଷୟ ଛାଡ଼ି ସାବଧାନ ହେଉ ମଣିମା। ଜମ୍ବୁଦ୍ୱୀପେ ଭାରତ ବର୍ଷେ ଉତ୍କଳ ଦେଶେ ଉଡ଼ରାଷ୍ଟ୍ର ମଧ୍ୟେ ମେଦିନୀ ମେଧା ଶ୍ରୀ ଜ୍ୟୋତିଷଶାସ୍ତ୍ର ଉକ୍ତେ ସହିତେ କାଶୀ କ୍ଷେତ୍ରେ ବାରାଣସୀ ଅଯୋଧ୍ୟା ଗ୍ରାମର ମଧ୍ୟେ ଏବେ ଉତ୍ତମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ ନାମ ମହୋଦଧି ଉତ୍ତର ତୀରେ ସତ୍ୟକଳ୍ପ ବଟାଦି ମୂଳରେ ଶ୍ରୀ ମୌନାବ୍ରତେ ଶଙ୍ଖନାଭି କମଳର ଉତ୍ତର ପାର୍ଶ୍ୱରେ ଦୋଳ ଗୋବିନ୍ଦ ସ୍ୱରୂପରେ ଶ୍ରୀ ଠାକୁରେ ଦୋଳ ଲାଗି ହୁଅନ୍ତି। 33 କୋଟି ଦେବତା ଖଟନ୍ତି। ଶ୍ରୀ ସାମରେ ଶ୍ରୀ ବ୍ରହ୍ମା ଶ୍ରୀ ଚାହିଁ ଚତୁର୍ବେଦ ଅଧ୍ୟୟନ କରନ୍ତି। ଆଗରେ ଯମଧର୍ମ କୁବେରାଦି ଦଶ ଦିଗପାଳ କରପତ୍ର ଯୋଡ଼ି ଶ୍ରୀସାମରେ ଉଭାଇ ଅଛନ୍ତି। ଲକ୍ଷେ ବିଳାସିନୀ ଘେନି ଶ୍ରୀ ଦୁର୍ଗା ଦେବୀ ଶ୍ରୀମୁଖ ଚାହିଁ ବନ୍ଦାପନା କରନ୍ତି। ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ସୁବର୍ଣ୍ଣ ଥାଳିରେ ବିଡ଼ା ଲାଗି କରନ୍ତି। ବାଣରାଶି ବିଶ୍ୱେଶ୍ୱରୀ ତାଳ ମର୍ଦ୍ଦଳ ଧରି ତାଣ୍ଡବ ରାଗଣ ନୃତ୍ୟ ଗୀତ କରନ୍ତି। ନାରଦ ମହର୍ଷି ବସନ୍ତ ରାଗଣ ବୀଣା ବାଦନ କରନ୍ତି। ନନ୍ଦୀ ଭୃକୁଟି ଆଶୀର୍ବାଦ କରନ୍ତି। ଏମନ୍ତ ସମୟରେ ପକ୍ଷୀରାଜ ଗରୁଡ଼ କରପତ୍ର ଯୋଡ଼ି ଶ୍ରୀସାମରେ ଉଭାଇ ଅଛନ୍ତି।
ସଇଲାଣି କଣ କାମ? କାମ ସରିନି।
ଏହି ଅବକାଶରେ ଶ୍ରୀ ବୃହସ୍ପତି ଶ୍ରୀସାମରେ ନବୀନ ପାଳକ ପାଞ୍ଜି ଜଣାଣ କରନ୍ତି। ଭୋ ଦେବ ଦେବାଧି ଦେବରାଜ ସ୍ୱର୍ଗମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଏଥକୁ ସକଳ ବିଷୟ ଛାଡ଼ି ସାବଧାନ ହେ ମଣିମା। ଏଥିର ମଧ୍ୟ 12 ମାସ ସପ୍ତବାର ପଞ୍ଚତିଥି ସପ୍ତବିଂଶତି ଯୋଗ ଦ୍ୱାଦଶ ଚନ୍ଦ୍ର ଏକାଶ କରଣ ଦ୍ୱାଦଶ ଲଗ୍ନାଦି ମଧ୍ୟ କରି ଏମାନ ସୁସଞ୍ଚ ଭାବେ ଶୁଣିମା ହେଉ। ଏବେ ଶ୍ରୀ କଳିଯୁଗ ଋତୁରାଜ ସମୟରେ 22 ପାବଛରେ ବିଜୟ ହୋଇ ଦୈବଗୁରୁ ବୃହସ୍ପତି ହକାରନ୍ତି। ଭୋ ଦେବ ଶରଣ ସୋଦର ଭକ୍ତ ବତ୍ସଳ ଦୁଷ୍ଟ ଦଳନ ସନ୍ଥଜନ ପ୍ରତିପାଳନ ଅଧମ ଉଦାହରଣ ଲଙ୍କାଗଡ଼ ବିଧ୍ୱଂସନ ବାଳି ନିଗୃହଣ ସୁଗ୍ରୀବର ପୁନିଷ୍ପତିଣ ସ୍ଥାପିଣ ବିଭୀଷଣକୁ ଶରଣ ରକ୍ଷଣ ଅହଲ୍ୟାକୁ ତାରଣ ଗଜ ଉଦ୍ଧାରଣ ଜୟତୁ ପରମାନନ୍ଦ ପରମେଶ୍ୱର ଭୋଦେବ ଶ୍ରୀ ନବୀନ ପାଳକ ପାଞ୍ଜିକୁ ସାବଧାନ ହେ ମଣିମା। ଶ୍ରୀ ବିଶ୍ୱପତି ବଡ଼ପତି ପୃଥିବୀ ଭୂପତି ଭୂପାଳ ଶ୍ରୀମତ୍ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କନାତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ନୃପତି ଶ୍ରୀ ଦିବ୍ୟସେନ ଦେବ ମହାରାଜାଙ୍କର ବିଜୟ ଶୁଭରାଜ୍ୟେ ବର୍ଦ୍ଧନେ ସମସ୍ତ 67 ଅଙ୍କ ସନ 1431 ସାଲ, 68 ଅଙ୍କ ସନ 1432 ସାଲକୁ ଶ୍ରୀ ନବୀନ ପାଳକ ପାଞ୍ଜି ସଦା ଜୟ ଉଦୟ ହୋଇଲେ ଶ୍ରୀ
ଠାକୁର ଭୋଗ ଖାଇବେ।
ଶ୍ରୀ ସୂର୍ଯ୍ୟାୟ ନମ ଅଭିଘ୍ନମସ୍ତୁ, ଶ୍ରୀ ଗଣେଶାୟ ନମ ଅଭିଘ୍ନମସ୍ତୁ, ମା ଶାରଦାୟ ନମ ଅଭିଘ୍ନମସ୍ତୁ। ଶ୍ରୀ ସତ୍ୟଯାବ୍ଦ 17,28,000 ବର୍ଷ, ଶ୍ରୀ ଦ୍ୱାପରଯାବ୍ଦ 8,64,000 ବର୍ଷ, ଶ୍ରୀ ତ୍ରେତାଯୁଗାବ୍ଦ 12,46,000 ବର୍ଷ, ଶ୍ରୀ କଳିଯୁଗାବ୍ଦ 4,32,000 ବର୍ଷ, ଶ୍ରୀ କଳିଯୁଗ ଭୋଗ ହୋଇଲା 5125 ବର୍ଷ, ଶ୍ରୀ କଳିଯୁଗ ରହଣି 4,26,875 ବର୍ଷ, ଶ୍ରୀ କଳିଯୁଗ ଦୁଇ ପଦକୁ 4,32,000 ବର୍ଷ ସରି ଶ୍ରୀ ବଡ଼ଦେଉଳେ ଅବତୀର୍ଣ୍ଣ ହୋଇଲେ 556 ବର୍ଷ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଲେ 499 ବର୍ଷ, ଶ୍ରୀ ଶାଳି ବାମନ ଶତାବ୍ଦ 2015 ବର୍ଷ, ଶ୍ରୀ ଗାଲମାର୍ଦ୍ଧାବ୍ଦ 2079 ବର୍ଷ, ଶ୍ରୀ ଇନ୍ଦ୍ରଦ୍ୟୁମ୍ନାବ୍ଦ 6044 ବର୍ଷ, ଶ୍ରୀ ଗ୍ରହଚକ୍ରାବ୍ଦ 726 ବର୍ଷ, ଶ୍ରୀ କପିଳଚନ୍ଦ୍ରାବ୍ଦ 588 ବର୍ଷ, ଶ୍ରୀ କରୁଣାବ୍ଦ 155 ବର୍ଷ, ଶ୍ରୀ ସିଦ୍ଧାନ୍ତ ଦର୍ପଣାବ୍ଦ 155 ବର୍ଷ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ସମ୍ବତ୍ସର ନାମ ପିଙ୍ଗଳ ଅହର୍ଗଣ 32 ଦିନ ଉତ୍ତାରୁ ସମ୍ବତ୍ସର ନାମ କାଳ ହେବ। ଏଥିରେ ଅଧିପତି ସୂର୍ଯ୍ୟ ରହିବେ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସ ନାମ ପରିବତ୍ସର, ବିଦ୍ୟୁତର ନାମ ବିଦ୍ୟୁତ, ଗର୍ଜନ ନାମ ନୈରସ, ମଣ୍ଡଳ ନାମ ପବନ, ବାୟୁଙ୍କ ନାମ ସୁବହ, ନାଗଙ୍କ ନାମ ପଦ୍ମ, ନାଗପତି ନାମ ଅତିବକ୍ରା, ବୃକ୍ଷ ନାମ କଳ୍ପବୃକ୍ଷ, ପୁଷ୍ପଙ୍କ ନାମ ମାଳତୀ, ଫଳର ନାମ ଶ୍ରୀଫଳ, ମେରୁ ନାମ ସୁମେରୁ, ସମୁଦ୍ର ନାମ ଦଧି, ନଦୀର ନାମ ଦଧି, ଗଣେଶର ନାମ ହେରମ୍ବ, କାର୍ତ୍ତିକେଶ୍ୱର ନାମ ସ୍କନ୍ଧ, ଗରୁଡ଼ ନାମ ଗରୁତ୍ମାନ, ବ୍ରହ୍ମାଙ୍କ ନାମ ପରମେଷ୍ଠି, ପତି ନାମ ସାବିତ୍ରୀ, ବିଷ୍ଣୁ ନାମ ନାରାୟଣ, ପତି ନାମ ଲକ୍ଷ୍ମୀ, ଶିବଙ୍କ ନାମ ଗଙ୍ଗାଧର, ପତି ନାମ ଗୌରୀ, ଇନ୍ଦ୍ରଙ୍କ ନାମ ପୁରନ୍ଦର, ପତି ନାମ ଇନ୍ଦ୍ରାଣୀ, ଗନ୍ଧର୍ବ ନାମ ଚିତ୍ରସେନ, ପତି ନାମ ଯତି, ସଭାର ନାମ ସୁରଙ୍ଗୀ, ବୃକ୍ଷଙ୍କ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ମାତଙ୍ଗ, ଅଶ୍ୱ ନାମ ତୁରଙ୍ଗମ, ଶଙ୍ଖ ନାମ ପଞ୍ଚଜନ୍ୟ, ଚକ୍ର ନାମ ସୁଦର୍ଶନ, ଗଦା ନାମ ମୁଦ୍ଗର, ପଦ୍ମର ନାମ ଅରବିନ୍ଦ, ବଟ ନାମ କଳ୍ପବଟ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ରାଜା ଚନ୍ଦ୍ର, ମନ୍ତ୍ରୀ ବୃହସ୍ପତି, ପୁରୋହିତ ରବି, ଗ୍ରହିକ ଶୁକ୍ର, ପରୀକ୍ଷ ବୁଧ, କରଣ ଶନି, ଡଗର ମଙ୍ଗଳ, ତାଡ଼ନୀୟ ଚନ୍ଦ୍ର, ଅର୍ଥରକ୍ଷକ ବୃହସ୍ପତି, ଆସ୍ଥାନରକ୍ଷକ ରବି, ପ୍ରତିହାର ବୁଧ, ସଂଗ୍ରାମାଧିପତି ରବି, ଦଣ୍ଡକାର ଶନି, ନ୍ୟାୟାଧିପତି ଚନ୍ଦ୍ର, ଧର୍ମାଧିପତି ମଙ୍ଗଳ, ଦୁର୍ଗାଧିପତି ରବି, ଶସ୍ୟାଧିପତି ମଙ୍ଗଳ, ରସାଧିପତି ବୃହସ୍ପତି, ନିରସାଧିପତି ମଙ୍ଗଳ, ଅର୍ଘ୍ୟାଧିପତି ଶନି, ଫଳାଧିପତି ଶୁକ୍ର, ପୁଷ୍ପାଧିପତି ଚନ୍ଦ୍ର, ଶାସ୍ତ୍ରାଧିପତି ରବି, ଗଣିତାଧିପତି ମଙ୍ଗଳ, ପାଳକାଧିପତି ରବି। ଏ ପାଳିବ ବର୍ଷ 0 4 ମାସେ 25 ଦିନ 42 ଦଣ୍ଡ। ପ୍ରତି ପାଳକାଧିପତି ଚନ୍ଦ୍ର। ଏ ପାଳିବ ବର୍ଷ 0 7 ମାସେ 4 ଦିନ 18 ଦଣ୍ଡ। ଦିନର ଅଧିପତି ରବି, ଋତୁର ଅଧିପତି ଚନ୍ଦ୍ର, ବୈଶାଖ ମାସର ଅଧିପତି ଶନି, ଜ୍ୟେଷ୍ଠ ମାସର ଅଧିପତି ଚନ୍ଦ୍ର, ଆଷାଢ଼ ମାସର ଅଧିପତି ବୁଧ, ଶ୍ରାବଣ ମାସର ଅଧିପତି ଶୁକ୍ର, ଭାଦ୍ରବ ମାସର ଅଧିପତି ରବି, ଆଶ୍ୱିନ ମାସର ଅଧିପତି ମଙ୍ଗଳ, କାର୍ତ୍ତିକ ମାସର ଅଧିପତି ବୃହସ୍ପତି। ମାର୍ଗଶିର ମାସର ଅଧିପତି ଶନି, ପୌଷ ମାସର ଅଧିପତି ଚନ୍ଦ୍ର, ମାଘ ମାସର ଅଧିପତି ବୁଧ, ଫାଲ୍ଗୁନ ମାସର ଅଧିପତି ଶୁକ୍ର, ଚୈତ୍ର ମାସର ଅଧିପତି ରବି। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ଭାଗ ସଂଖ୍ୟା କହିବା। ବର୍ଷା 5 ଭାଗ, ପବନ 11 ଭାଗ, ଘଡ଼ଘଡ଼ି 12 ଭାଗ, ସଡ଼କ 14 ଭାଗେ, ବିଜୁଳି 12 ଭାଗେ, ପ୍ରସ୍ତର 8 ଭାଗେ, ଧାନ୍ୟ 5 ଭାଗେ, ଶୁକ୍ଳ ଧାନ୍ୟ 2 ଭାଗେ, ପୀତ ଧାନ୍ୟ 1 ଭାଗେ, କୃଷ୍ଣ ଧାନ୍ୟ 1 ଭାଗେ, ରଙ୍ଗ ଧାନ୍ୟ 1 ଭାଗେ, ଗାଏ 4 ପଦକୁ 5 ଭାଗେ ସରି, ତୃଣ 13 ଭାଗେ, ଶୀତ 17 ଭାଗେ, ଉଷ୍ଣ 13 ଭାଗେ, କ୍ରୋଧ 5 ଭାଗେ, ଶାନ୍ତି 3 ଭାଗେ, ହାନି 13 ଭାଗେ, ବୃଦ୍ଧି 15 ଭାଗେ, ପୁଷ୍ପ 11 ଭାଗେ, ଫଳ 5 ଦୀପା, ରସ 2 ଦୀପା, ଦୁଗ୍ଧ 2 ଦୀପା, ଘୃତ 1 ଭାଗ ଦୀପା, ବସ୍ତ୍ର 6 ଦୀପା, ଅନ୍ନ 5 ଦୀପା, ଅମୃତ 7 ଦୀପା, ବିଷ 7 ଦୀପା, ଔଷଧ 5 ଦୀପା, ବ୍ୟାଧି 3 ଭାଗେ, ସ୍ୱାସ୍ଥ୍ୟ 2 ଭାଗେ, ଉପଶମ 3 ଭାଗେ, ଆଚାର 11 ଭାଗେ, ଦୁରାଚାର 15 ଭାଗେ, ଜନ୍ମ 13 ଭାଗେ, ମୃତ୍ୟୁ 11 ଭାଗେ, ଦେଶ ପ୍ରଦ୍ରବ୍ୟ 9 ଭାଗେ, ଦେଶ ଶାନ୍ତି 5 ଭାଗେ, ଚୌର ଭୟ 4 ଦୀପା, ଚୌରନାଶନ 1 ଦୀପା, ଅଗ୍ନିଭୟ 5 ଦୀପା, ଅଗ୍ନିନାଶନ 1 ଦୀପା, ପାପ 7 ଦୀପା, ପୁଣ୍ୟ 5 ଦୀପା, ଶସ୍ୟ ବୃଦ୍ଧି 6 ଦୀପା, ଶସ୍ୟହାନି 4 ଦୀପା, ଇତି ଭୟ 4 ଦୀପା, ସ୍ୱର୍ଣ୍ଣ 9 ଭାଗେ, ରୌପ୍ୟ 7 ଭାଗେ, ତାମ୍ର 10 ଭାଗେ, ଲୌହ 9 ଭାଗେ, ସୀସକ 3 ଭାଗେ, ରଙ୍ଗ 6 ଭାଗେ, ବଙ୍ଗ 5 ଭାଗେ, ହେଙ୍ଗୁଳ 12 ଭାଗେ, ଖର୍ପର 6 ଭାଗେ, କସ୍ତୁରୀ 5 ଭାଗେ, କର୍ପୂର 13 ଭାଗେ, ଅଗରୁ 15 ଭାଗେ, ଚନ୍ଦନ 5 ଭାଗେ, କୁଙ୍କୁମ 15 ଭାଗେ, ପିତ୍ତ 5 ଭାଗେ, ତୈଳ 5 ଭାଗେ, ଲବଣ 7 ଭାଗେ, ଇକ୍ଷୁ 13 ଭାଗେ, ମାଣିକ୍ୟ 6 ଭାଗେ, ମୁକ୍ତା 6 ଭାଗେ, ବୈଦୁର୍ଯ୍ୟ 4 ଭାଗେ, ମର୍କତ 4 ଭାଗେ, ନୀଳା 4 ଭାଗେ, ଗୋମେଦ 3 ଭାଗେ, କ୍ଷୁଧା 3 ଭାଗେ, ତୃଷା 5 ଭାଗେ, ନିଦ୍ରା 7 ଭାଗେ, ଆଳସ୍ୟ 7 ଭାଗେ, ଉଦ୍ୟମ 5 ଭାଗେ, କ୍ରୋଧ 5 ଭାଗେ, ଦମ୍ଭ 4 ଭାଗେ, ଶାନ୍ତି 3 ଭାଗେ, କାମ 5 ଭାଗେ, ମୋହ 7 ଭାଗେ, ଉତ୍ସାହ 4 ଭାଗେ, ଅତିବୃଷ୍ଟି 7 ଭାଗେ, ଅଳ୍ପବୃଷ୍ଟି 5 ଭାଗେ, ଦୁର୍ବଳ 7 ଭାଗେ, ସବଳ 5 ଭାଗେ, ସ୍ୱଭାବ 5 ଭାଗେ, ଧର୍ମ 3 ଦୀପା, ଅଧର୍ମ 4 ଦୀପା, ପାପ 7 ଦୀପା, ପୁଣ୍ୟ 5 ଦୀପା, ଯଶ 3 ଭାଗେ ଦୀପା, ଅପଯଶ 5 ଦୀପା, ସ୍ୱାଧୀନ 3 ଭାଗେ, ପରାଧୀନ 5 ଭାଗେ, ସ୍ତମ୍ଭନ 3 ଭାଗେ, ଉଚ୍ଚାଟନ 4 ଭାଗେ, ବାତ 3 ଭାଗେ, ପିତ୍ତ 5 ଭାଗେ, କଫ 8 ଭାଗେ, ଶୁକ 4 ଭାଗେ, ଶାରୀ 3 ଭାଗେ, ଗଣ୍ଡା 5 ଭାଗେ, ଗୟଳ 4 ଭାଗେ, କୀଟ 5 ଭାଗେ, ପତଙ୍ଗ 9 ଭାଗେ, ସରୀସୃପ 8 ଭାଗେ, ନାନାଦି କୀଟ ପତଙ୍ଗ 108 ଭାଗର ମଧ୍ୟ ମୃତ୍ୟୁ ହୋଇବ 99 ଭାଗ, ସ୍ଥିତି ରହିବ 9 ଭାଗେ, ଗାଏ 2 ପଦକୁ 108 ଭାଗ ସରି। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ଐରାବତ ହସ୍ତୀ ଜଳ ତୋଳିବ ଦଧି ସମୁଦ୍ରରୁ। ଏ ମେଘ ବାଲ୍ୟ ଅବସ୍ଥା, ମେଘର ସୈନ୍ୟ ଏକ ପଦ୍ମ, ମେଘାସ୍ଥାନ ଶାକଦ୍ୱୀପେ, ଗୃହ ପୂର୍ବ ଦିଗେ, ଐରାବତ ହସ୍ତୀ ଜଳ ତୋଳିବ ଦଧି ସମୁଦ୍ରରୁ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ପୃଥିବୀରେ ଶସ୍ୟାୟ 100 ବିଶ୍ୱ 8 ଗଣ୍ଡା ମାତ୍ର, ଅଢ଼ାଇ ସ୍ଥାନ 100 ଯୋଜନ, ଗଭୀର 60 ଯୋଜନ, ଉତ୍ସର୍ଗ 30 ଯୋଜନ, ବହଳ 10 ଯୋଜନ, ଗାଏ 4 ପଦକୁ 100 ଯୋଜନ ସରି। ଏ ଦେବ ଅଢ଼ାରେ ବୃଷ୍ଟି କରିବ 96 ଦିନ, ସମୁଦ୍ରେ ବୃଷ୍ଟି କରିବ 48 ଦିନ, ନଦୀ ପର୍ବତେ ବୃଷ୍ଟି କରିବ 25 ଦିନ ଓ ଦେଶରେ 23 ଦିନ ମାତ୍ର ବୃଷ୍ଟି କରିବ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ମେଷ 14 ଦିନ ଠାରୁ ମେଷ 28 ଦିନ ପର୍ଯ୍ୟନ୍ତ ଦହକ ଲଗାଣ ହୋଇବ। ମିଥୁନ 4 ଦିନ ଶୁକ୍ରବାର ଖଣ୍ଡ ଲଗାଣ ହୋଇବ। ମିଥୁନ 24 ଦିନ ଠାରୁ କର୍କଟ 4 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ ହୋଇବ। ମିଥୁନ 24 ଦିନ ଠାରୁ କର୍କଟ 15 ଦିନ ପର୍ଯ୍ୟନ୍ତ ସର୍ବତ୍ର ଲଗାଣ ହୋଇବ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ମିଥୁନ ମାସରେ ବ୍ୟାଘ୍ର ବାହନେ ଅବଧାଡ଼ ସଞ୍ଚାର ହୀନ ବୃଷ୍ଟି। କର୍କଟ ମାସରେ ଅଶ୍ୱବାହନେ କୁକ୍ଷି ସଞ୍ଚାର ସ୍ୱଳ୍ପ ଜଳବୃଷ୍ଟି। ସିଂହ ମାସରେ ବ୍ୟାଘ୍ରବାହନେ ଅବଧାଡ଼ ସଞ୍ଚାର ହୀନ ଜଳବୃଷ୍ଟି। କନ୍ୟା ମାସରେ ଅଶ୍ୱବାହନେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି। ତୁଳା ମାସରେ ସିଂହବାହନେ ଗିରି ସଞ୍ଚାର ହୀନ ଜଳବୃଷ୍ଟି। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ପବନ 49 ଖଣ୍ଡ ମଧ୍ୟରୁ ବହିବ 42 ଖଣ୍ଡ, ସମୁଦ୍ରେ ବହିବ 21 ଖଣ୍ଡ, ନଦୀ ପର୍ବତ ବହିବ 12 ଖଣ୍ଡ, ଦେଶରେ 9 ଖଣ୍ଡ ମାତ୍ର ପବନ ବହିବ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ସମୁଦ୍ରେ ବହିବ 10 ଭାଗକୁ 1 ମାଣ, ନଦୀ ପର୍ବତେ ବହିବ 6 ଭାଗକୁ ମାଣ ଶୂନ 9 ବିଶ୍ୱ 12 ଗଣ୍ଡା ମାତ୍ର ପୃଥିବୀରେ ବୃଷ୍ଟି କରିବ।
4 ଭାଗକୁ ମାନସୁନ 6 ବିଶ୍ୱାନ 8 ମାତ୍ର। ଏତକ ଉତ୍ତାରୁ ଏ ସମ୍ବତ୍ସରେ ବିଦ୍ୟା ବୀଣାପାଣିଙ୍କ ହସ୍ତେ, କ୍ରୋଧ ବଳରାମଙ୍କ ଠାରେ, ଦଣ୍ଡ ଶ୍ରୀ ଗଣେଶ୍ୱରଙ୍କ ହସ୍ତେ, କୁନ୍ତ ଅର୍ଜୁନଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଖଡ଼ଗ ଦୁର୍ଗାଙ୍କ ହସ୍ତେ, ଖର୍ପର ଚଣ୍ଡୀଙ୍କ ହସ୍ତେ, ଗଦା ବୃକୋଦରଙ୍କ ହସ୍ତେ, ଚକ୍ର କୃଷ୍ଣଙ୍କ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ, ତ୍ରିଶୂଳ ଶିବଙ୍କ ହସ୍ତେ, ପାଶ ଇନ୍ଦ୍ରାଣୀଙ୍କ ହସ୍ତେ, ଅଙ୍କୁଶ ଶ୍ରୀ ଗଣେଶ୍ୱର ହସ୍ତେ, ଆଚାର ଶୂଦ୍ରଙ୍କ ଠାରେ, ଦୁରାଚାର ମ୍ଲେଚ୍ଛଙ୍କ ଠାରେ, ପୁଣ୍ୟ ବସୁନ୍ଧରାଙ୍କ ହସ୍ତେ, ବଜ୍ର ଭୈରବୀଙ୍କ ହସ୍ତେ, ଶ୍ରଦ୍ଧା ଦେବଗୁରୁଙ୍କ ଠାରେ, କଲ୍ୟାଣ ପିତୃଙ୍କ ହସ୍ତେ, ସ୍ୱର୍ଣ୍ଣ କମଳାଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଅଧର୍ମ ବିକଟଙ୍କ ହସ୍ତେ, ସୁଖ ଧନଞ୍ଜୟଙ୍କ ହସ୍ତେ, ଦୁଃଖ ଯମଙ୍କ ହସ୍ତେ, ଧନୁ ପରଶୁରାମଙ୍କ ହସ୍ତେ। ରୌପ୍ୟ ପାର୍ବତୀଙ୍କ ହସ୍ତେ, ବସ୍ତ୍ର ସୂର୍ଯ୍ୟଙ୍କ ହସ୍ତେ, ନ୍ୟାୟ ଧର୍ମରାଜଙ୍କ ହସ୍ତେ, ଅନ୍ୟାୟ ଦୁର୍ଜୟଙ୍କ ହସ୍ତେ, ଜନ୍ମ ଗାୟତ୍ରୀଙ୍କ ହସ୍ତେ, ମରଣ କୃତାଙ୍କ ହସ୍ତେ, ଶାନ୍ତି ବୀଣାପାଣିଙ୍କ ହସ୍ତେ, ଅଶାନ୍ତି ମହାମାୟୀଙ୍କ ହସ୍ତେ, ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ସତ୍ୟ ଧର୍ମରାଜଙ୍କ ହସ୍ତେ, ଅସତ୍ୟ ମ୍ଲେଚ୍ଛଙ୍କ ଠାରେ, ଭଣ୍ଡାର ପଦ୍ମାଙ୍କ ହସ୍ତେ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ଅଗ୍ନି ହନୁମାନ ଲାଙ୍ଗୁଳ ରହି ବର୍ଷ ଶେଷ ହେବ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ମେଷ 1 ଦିନ ଠାରୁ ମିଥୁନ 25 ଦିନ ପର୍ଯ୍ୟନ୍ତ ଗୁରୁବାଦିତ୍ୟ, ଶୁକ୍ର, ବୁଧ ଓ ଅସ୍ତଜନିତ ଅଶୁଦ୍ଧ କାଳ ଅଟେ। ବୈଶାଖ ଜ୍ୟେଷ୍ଠ ମାସରେ ବିବାହ ବ୍ରତ ଶୁଭ କର୍ମମାନ ନାସ୍ତି। ମିଥୁନ 26 ଦିନ ଠାରୁ ମିଥୁନ 30 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ଥିବାରୁ ଆଷାଢ଼ ମାସରେ ବିବାହ ବ୍ରତ ଶୁଭ କର୍ମାନ କରଣୀୟ। କର୍କଟ 1 ଦିନ ଠାରୁ ବିଛା 1 ଦିନ ପର୍ଯ୍ୟନ୍ତ ଦକ୍ଷିଣାୟନ, ହରିଶୟନ ଚତୁର୍ମାସା ଜନିତ ଅଶୁଦ୍ଧ କାଳ ଅଟେ। ବିଛା 2 ଦିନ ଠାରୁ ବିଛା 26 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ଥିବାରୁ ମାର୍ଗଶିର ମାସରେ ବିବାହ ବ୍ରତ ଶୁଭ କର୍ମାନ କରଣୀୟ। ବିଛା 27 ଦିନ ଠାରୁ ମକର 4 ଦିନ ପର୍ଯ୍ୟନ୍ତ ହର ମାସ ଜନିତ ଅଶୁଦ୍ଧ କାଳ ଅଟେ। ମକର 5 ଦିନ ଠାରୁ ମକର 26 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ଥିବାରୁ ମାଘ ମାସରେ ବିବାହ ବ୍ରତ ଶୁଭ କର୍ମାନ କରଣୀୟ। କୁମ୍ଭ 4 ଦିନ ଠାରୁ କୁମ୍ଭ 29 ଦିନ ପର୍ଯ୍ୟନ୍ତ ଶୁଦ୍ଧ କାଳ ଥିବାରୁ ଫାଲ୍ଗୁନ ମାସରେ ବିବାହ ବ୍ରତ ଶୁଭ କର୍ମାନ କରଣୀୟ। କୁମ୍ଭ 30 ଦିନ ଠାରୁ ମୀନ 4 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ଅଟେ। ମୀନ 5 ଦିନ ଠାରୁ ମୀନ 13 ଦିନ ପର୍ଯ୍ୟନ୍ତ ଶୁକ୍ର, ବୁଧ ଓ ଅସ୍ତଜନିତ ଅଶୁଦ୍ଧ କାଳ ଅଟେ। ମୀନ 14 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଦ୍ଧ କାଳ ଥିବାରୁ ଚୈତ୍ର ମାସରେ ବ୍ରତ ଘରମାନ କରଣୀୟ। ଏତକ ଉତ୍ତାରୁ ଏ ସମ୍ବତ୍ସରେ 12 ରାଶି ଆୟ ବ୍ୟୟ ଅଷ୍ଟୋତ୍ତରୀ ମତେ କହିବା। ମେଷ ରାଶିରେ ଆୟ 14, ବ୍ୟୟ 4। ବୃଷ ରାଶିରେ ଆୟ 8, ବ୍ୟୟ 7। ମିଥୁନ ରାଶିରେ ଆୟ 11, ବ୍ୟୟ 6। କର୍କଟ ରାଶିରେ ଆୟ 5, ବ୍ୟୟ 6। ସିଂହ ରାଶିରେ ଆୟ 8, ବ୍ୟୟ 4। କନ୍ୟା ରାଶିରେ ଆୟ 11, ବ୍ୟୟ 6। ତୁଳା ରାଶିରେ ଆୟ 8, ବ୍ୟୟ 7। ବିଛା ରାଶିରେ ଆୟ 14, ବ୍ୟୟ 4। ଧନୁ ରାଶିରେ ଆୟ 2, ବ୍ୟୟ 7। ମକର ରାଶିରେ ଆୟ 5, ବ୍ୟୟ 5। କୁମ୍ଭ ରାଶିରେ ଆୟ 5, ବ୍ୟୟ 5। ମୀନ ରାଶିରେ ଆୟ 2, ବ୍ୟୟ 7। ଏତକ ଉତ୍ତାରୁ ଏ ସମ୍ବତ୍ସରେ 12 ରାଶି ଆୟ ବ୍ୟୟ ବିଂଶୋତ୍ତରୀ ମତେ କହିବା। ମେଷ ରାଶିରେ ଆୟ 11, ବ୍ୟୟ 3। ବୃଷ ରାଶିରେ ଆୟ 5, ବ୍ୟୟ 6। ମିଥୁନ ରାଶିରେ ଆୟ 11, ବ୍ୟୟ 5। କର୍କଟ ରାଶିରେ ଆୟ 5, ବ୍ୟୟ 4। ସିଂହ ରାଶିରେ ଆୟ 8, ବ୍ୟୟ 3। କନ୍ୟା ରାଶିରେ ଆୟ 11, ବ୍ୟୟ 5। ତୁଳା ରାଶିରେ ଆୟ 5, ବ୍ୟୟ 6। ବିଛା ରାଶିରେ ଆୟ 11, ବ୍ୟୟ 3। ଧନୁ ରାଶିରେ ଆୟ 8, ବ୍ୟୟ 5। ମକର ରାଶିରେ ଆୟ 2, ବ୍ୟୟ 6। କୁମ୍ଭ ରାଶିରେ ଆୟ 2, ବ୍ୟୟ 6। ମୀନ ରାଶିରେ ଆୟ 8, ବ୍ୟୟ 5। ଏତକ ଉତ୍ତାରୁ ଏ ସମ୍ବତ୍ସରେ ମେଷ 19 ଦିନ ବୈଶାଖ କୃଷ୍ଣ ନବମୀ ଗୁରୁବାର ଦିବା 12 ଘଣ୍ଟା 32 ମିନିଟକୁ ବୃହସ୍ପତି ମହାଗ୍ରହ କୃତ୍ତିକା ନକ୍ଷତ୍ର ବୃଷ ରାଶିକୁ ସୁଚାରୁ ହୋଇ ଗମନ କରିବେ। ମୀନ 21 ଦିନ ଚୈତ୍ର ଶୁକ୍ଳ ଷଷ୍ଠୀ ଗୁରୁବାର ଦିବା 9 ଘଣ୍ଟା 35 ମିନିଟ ସମୟ ଶନିଶ୍ଚର ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ସୁଚାରୁ ହୋଇ ଗମନ କରିବେ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ମେଷ 1 ଦିନ ଠାରୁ ବୃଷ 3 ଦିନ ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିକୁ ନବଦଳ ଚକ୍ର।
ନକ୍ଷତ୍ର ରାଶିଫଳ ଉଭୟ ଶୂନ୍ୟ। ଅଶ୍ଳେଷା କର୍କଟ, ମଘା ସିଂହ, ପୁରଫଂସ୍ୟ ଏ ପଡ଼ଛି ସ୍ୱର୍ଗେ ସ୍ୱର୍ଗେ ଚ ସୁଖ ଆପ୍ନୋତି। ଉତ୍ତରାଫଂସ୍ୟ, ଉତ୍ତରାକନ୍ୟା, ହସ୍ତାକନ୍ୟା, ଚିତ୍ରାକନ୍ୟା, ଚିତ୍ରାତୁଳ ଏ ପଡ଼ଛି ପର୍ବତେ ପର୍ବତେ ଚ ଧନାଗମ। ସ୍ୱାତି ତୁଳ, ବିଶାଖା ତୁଳ, ବିଶାବିଛା, ଅନୁରାଧା ବିଛା ଏ ପଡ଼ଛି ଚକ୍ରେ ଚକ୍ରେ ଦାରିତା ଭେଦ। ଜ୍ୟେଷ୍ଠା ବିଛା, ମୂଳାଧନୁ, ପୂର୍ବାଷାଢ଼ ଧନୁ ଏ ପଡ଼ଛି ସମୁଦ୍ରେ ସମୁଦ୍ରେ ଭାଷଣ ତଥା ଉତ୍ତରାଷାଢ଼ ଧନୁ, ଉତ୍ତରା ମକର, ଶ୍ରବଣା ମକର, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ ଏ ପଡ଼ଛି ଧରଣ୍ୟା ଧରଣ୍ୟା ପୁତ୍ର ସମ୍ପତ୍ତି। ଶତଭିଷା କୁମ୍ଭ, ପୁରାଦ୍ର କୁମ୍ଭ, ପୁରାମୀନ, ଉତ୍ତରାମୀନ ଏ ପଡ଼ଛି ରସାତଳେ ମରଣିଞ୍ଚ ରସାତଳେ। ରେବତୀ ମୀନ, ଅଶ୍ୱନିମେଷ, ଦୁଜାମେଷ ଏ ପଡ଼ଛି ଶଙ୍ଖେ ଶଙ୍ଖେ ଚ ମହତି ଲକ୍ଷ୍ମୀ। କୃତିକା ମେଷ, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ମୃଗଶିରା ମିଥୁନ ଏ ପଡ଼ଛି ଗଗନେ ଗଗନେ ମାନନାସନ। ଆରଦ୍ରା ମିଥୁନ, ପୁନଃ ମିଥୁନ, ପୁନଃ କର୍କଟ, ପୁଷ୍ୟା କର୍କଟ ଏ ପଡ଼ଛି ବିଷ୍ଣୁ ପଞ୍ଜରେ ବିଷ୍ଣୁ ପଞ୍ଜରେ ସର୍ବଶୁଭ। ବୃଷ 4 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ନକ୍ଷତ୍ର ସିଂହ ରାଶିକୁ ଫେରସ୍ତ ନବଦଳ ଚକ୍ର। ଉତ୍ତରାଫାଂସ୍ୟ, ଉତ୍ତରାକନ୍ୟା, ହସ୍ତାକନ୍ୟା, ଚିତ୍ରାକନ୍ୟା, ଚିତ୍ରାତୁଳ ଏ ପଡ଼ଛି ସ୍ୱର୍ଗେ ସ୍ୱର୍ଗେ ଚ ସୁଖାପ୍ନୋତି। ସ୍ୱାତି ତୁଳ, ବିଶାଖା ତୁଳ, ବିଶାବିଛା, ଅନୁରାଧା ବିଛା ଏ ପଡ଼ଛି ପର୍ବତେ ପର୍ବତେ ଚ ଧନାଗମ। ଜ୍ୟେଷ୍ଠା ବିଛା, ମୂଳାଧନୁ, ପୂର୍ବାଷାଢ଼ ଧନୁ ଏ ପଡ଼ଛି ଚକ୍ରେ ଚକ୍ରେ ଦାରିତା ହୁଏତ। ଉତ୍ତରାଷାଢ଼ ଧନୁ, ଉତ୍ତରା ମକର, ଶ୍ରବଣା ମକର, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ ଏ ପଡ଼ଛି ସମୁଦ୍ରେ ସମୁଦ୍ରେ ଭାଷଣ ତଥା ଶତଭିଷା କୁମ୍ଭ, ପୁରଦ୍ର କୁମ୍ଭ, ପୁରଦ୍ମିନ, ଉତ୍ତରମୀନ ଏ ପଡ଼ଛି ଧରଣ୍ୟା ଧରଣ୍ୟା ପୁତ୍ର ସମ୍ପତ୍ତି। ରେବତୀ ମୀନ, ଅଶ୍ୱନିମେଷ, ଦୁଜାମେଷ ଏ ପଡ଼ଛି ରସାତଳେ ମରଣିଞ୍ଚ ରସାତଳେ। କୃତିକା ମେଷ, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ମୃଗଶିରା ମିଥୁନ ଏ ପଡ଼ଛି ଶଙ୍ଖେ ଶଙ୍ଖେ ଚ ମହତି ଲକ୍ଷ୍ମୀ। ଆରଦ୍ରା ମିଥୁନ, ପୁନଃ ମିଥୁନ, ପୁନଃ କର୍କଟ, ପୁଷ୍ୟା କର୍କଟ ଏ ପଡ଼ଛି ଗଗନେ ଗଗନେ ମାନନାସନ। ଅଶ୍ଳେଷା କର୍କଟ, ମଘା ସିଂହ, ପୁରାଫଂସ୍ୟ ଏ ପଡ଼ଛି ବିଷ୍ଣୁ ପଞ୍ଜରେ ବିଷ୍ଣୁ ପଞ୍ଜରେ ସର୍ବଶୁଭ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭାରତ ଓଡ଼ିଶାକୁ ଅଦୃଶ୍ୟ ହେତୁ ପାଳନୀୟ ନାସ୍ତି। ଏତକ ଉତ୍ତାରୁ ଏ ସମ୍ବତ୍ସରେ ବୃଷ 22 ଦିନ ଜୁନ 4 ତାରିଖ ମଙ୍ଗଳବାର ନିଶାନ୍ତ 4 ଘଣ୍ଟା 48 ମିନିଟ ସମୟ ରବି, ଚନ୍ଦ୍ର, ବୁଧ, ବୃହସ୍ପତି ଓ ଶୁକ୍ର ବୃଷ ରାଶିକୁ ଏକତ୍ରିତ ଥିବାରୁ ପଞ୍ଚଗ୍ରହ କୂଟ ସଂଗଠିତ ହୋଇବ। ମୀନ 15 ଦିନ ମାର୍ଚ୍ଚ 28 ତାରିଖ ଶୁକ୍ରବାର ଅପରାହ୍ନ 5 ଘଣ୍ଟା 25 ମିନିଟ ସମୟ ରବି, ଚନ୍ଦ୍ର, ବୁଧ, ଶୁକ୍ର ଓ ରାହୁ ମୀନ ରାଶିରେ ଏକତ୍ରିତ ଥିବାରୁ ମୀନ ରାଶିକୁ ପଞ୍ଚଗ୍ରହ କୂଟ ସଂଗଠିତ ହୋଇବ। ଏତକ ଉତ୍ତାରୁ ଏ ସମ୍ବତ୍ସରେ ମିଥୁନ 2 ଦିନ ଜୁନ 16 ତାରିଖ ଜ୍ୟେଷ୍ଠ ଶୁକ୍ଳ ଦଶମୀ ରବିବାର ଗଙ୍ଗା ଦଶହରା ସ୍ନାନ ଯୋଗ ପଡ଼ୁଅଛି। ବିଛା 16 ଦିନ ଡିସେମ୍ବର 1 ତାରିଖ ମାର୍ଗଶିର କୃଷ୍ଣ ଅମାବାସ୍ୟା ରବିବାର। କର୍କଟ 20 ଦିନ ଅଗଷ୍ଟ 4 ତାରିଖ ଶ୍ରାବଣ କୃଷ୍ଣ ଅମାବାସ୍ୟା ରବିବାର ସୂର୍ଯ୍ୟମତୀ ସ୍ନାନ ଯୋଗ ପଡ଼ୁଅଛି। ସିଂହ 19 ଦିନ ସେପ୍ଟେମ୍ବର 3 ତାରିଖ ଭାଦ୍ରବ କୃଷ୍ଣ ଅମାବାସ୍ୟା ମଙ୍ଗଳବାର ଗୋସହସ୍ରୀ ଗଙ୍ଗା ସ୍ନାନ ଯୋଗ ପଡ଼ୁଅଛି। କନ୍ୟା 15 ଦିନ ସେପ୍ଟେମ୍ବର 30 ତାରିଖ ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ସୋମବାର ଗଜଛାୟା ସ୍ନାନ ଯୋଗ ପଡ଼ୁଅଛି। ତୁଳା 30 ଦିନ ନଭେମ୍ବର 15 ତାରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଶୁକ୍ରବାର କାର୍ତ୍ତିକ ସ୍ନାନ ଯୋଗ ପଡ଼ୁଅଛି। ଧନୁ 15 ଦିନ ଡିସେମ୍ବର 30 ତାରିଖ ପୌଷ କୃଷ୍ଣ ଅମାବାସ୍ୟା ସୋମବାର ସୋମମତୀ ସ୍ନାନ ଯୋଗ ପଡ଼ୁଅଛି। ମକର 15 ଦିନ ଜାନୁଆରୀ 28 ତାରିଖ ମାଘ କୃଷ୍ଣ ଚତୁର୍ଦ୍ଦଶୀ ମଙ୍ଗଳବାର ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ ଯୋଗ ପଡ଼ୁଅଛି। ମକର 16 ଦିନ ଜାନୁଆରୀ 29 ତାରିଖ ମାଘ କୃଷ୍ଣ ଅମାବାସ୍ୟା ବୁଧବାର ତ୍ରିବେଣୀ ତୀର୍ଥେ ସ୍ନାନ ଯୋଗ ପଡ଼ୁଅଛି। ମକର 22 ଦିନ ଫେବୃଆରୀ 4 ତାରିଖ ମାଘ ଶୁକ୍ଳ ସପ୍ତମୀ ମଙ୍ଗଳବାର ଚନ୍ଦ୍ରଭାଗା ତୀର୍ଥେ ସ୍ନାନ ଯୋଗ ପଡ଼ୁଅଛି। କୁମ୍ଭ 27 ଦିନ ମାର୍ଚ୍ଚ 10 ତାରିଖ ଫାଲ୍ଗୁନ ଶୁକ୍ଳ ଏକାଦଶୀ ସୋମବାର ପାପନାଶିନୀ ସ୍ନାନ ଯୋଗ ପଡ଼ୁଅଛି। କୁମ୍ଭ 28 ଦିନ ମାର୍ଚ୍ଚ 11 ତାରିଖ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ମଙ୍ଗଳବାର ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ପଡ଼ୁଅଛି। ମୀନ 14 ଦିନ ମାର୍ଚ୍ଚ 27 ତାରିଖ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଗୁରୁବାର ବାରୁଣୀ ସ୍ନାନ ଯୋଗ ପଡ଼ୁଅଛି।
ଏତେକ ଉତ୍ତାରୁ ଏ ସମ୍ବତ୍ସରେ ଅଗ୍ନି ହନୁମାନ ଲାଙ୍ଗୁଳ ରହି ବର୍ଷ ଶେଷ ହେବ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ବର୍ଷାରମ୍ଭ ଠାରୁ ସୁବର୍ଣ୍ଣ ଓଢ଼ା ଗୋପିକା ହସ୍ତେ ରହିବ। ଫଳଂ ସୌଖ୍ୟ ସମ୍ପଦ। ମୀନ 21 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ରୌପ୍ୟ ଓଢ଼ା ବ୍ରାହ୍ମଣୀ ହସ୍ତେ ରହି ବର୍ଷ ଶେଷ ହେବ। ଫଳଂ ସୌଖ୍ୟ ହାନି। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ମେଷ 5 ଦିନ, ଚୈତ୍ର ଶୁକ୍ଳ ଦଶମୀ, କର୍କଟ 31 ଦିନ, ଶ୍ରାବଣ ଶୁକ୍ଳ ଦଶମୀ, ଧନୁ 25 ଦିନ, ପୌଷ ଶୁକ୍ଳ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ହୋଇବ। ବୃଷ 6 ଦିନ, ବୈଶାଖ ଶୁକ୍ଳ ଏକାଦଶୀ ରବିବାର ରବି ନାରାୟଣ ବ୍ରତ ହୋଇବ। ମିଥୁନ 27 ଦିନ, ଆଷାଢ଼ ଶୁକ୍ଳ ପଞ୍ଚମୀ ଗୁରୁବାର ଗୁରୁ ପଞ୍ଚମୀ ବ୍ରତ ହୋଇବ। ଏତେକ ଉତ୍ତାରୁ ଏ ସମ୍ବତ୍ସରେ ଶ୍ରୀ ଠାକୁରାଣୀ ଛିଟ ବସ୍ତ୍ର ପିନ୍ଧି ରଙ୍ଗ ବସ୍ତ୍ର ଉପରାଣ ଦେଲେ ଏ ବର୍ଷ ଓଡ଼ିଶା ପ୍ରତି ସୁଖପ୍ରଦ ହେବ। କୃଷି ଉତ୍ପାଦନ ଆଶାଜନକ ହେବ। ଶିଳ୍ପ, ବାଣିଜ୍ୟ, ଖଣିଜ ଦ୍ରବ୍ୟର ଶୃଙ୍ଖଳିତ ପରିଚାଳନା ହେଲେ ଲାଭଦାୟକ ହେବ। ସରକାରୀ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ, କାରିଗରୀ ବିଦ୍ୟାରେ ଉନ୍ନତି ପାଇଁ ନୂତନ ନିୟମମାନ ପ୍ରଣୟନ ହେବ। ଉନ୍ନତିମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ବିଦେଶରେ ପ୍ରଶଂସନୀୟ ହେବେ। ପାଣିପାଗ ଓ ବୃଷ୍ଟିପାତ ଫଳରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବାଧାପ୍ରାପ୍ତ ହେବ। ଅତ୍ୟଧିକ ବୃଷ୍ଟିପାତ, ଲଘୁଚାପ, ବନ୍ୟା, ବାତ୍ୟା ଫଳରେ କୃଷିର ଅନେକ କ୍ଷତି ହେବାର ସମ୍ଭାବନା ରହିଅଛି। ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଅଗ୍ନିକାଣ୍ଡ ଘଟି ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଅଛି। ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣାମାନ ଘଟିବାର ସମ୍ଭାବନା ରହିଅଛି। ପୁରାତନ ମନ୍ଦିରମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ସହାୟତା ପ୍ରଦାନ କରିବେ। ଓଡ଼ିଶାର ପରମ୍ପରା ଜଗନ୍ନାଥ ଚେତନା ସାମାଜିକ ଫଳରେ ସୁସ୍ଥ ପରିବେଶର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବ। ଜଳବାୟୁ ପାଣିପାଗର ଅସହାୟତା ଫଳରେ ଗ୍ରୀଷ୍ମ, ଶୀତ, ବର୍ଷାର ପ୍ରଭାବରେ ଲୋକମାନେ ଅତିଷ୍ଠ ଅନୁଭବ କରିବେ। ଏଣୁ ଏସବୁ ବିପଦମାନଙ୍କରୁ ରକ୍ଷା ପାଇବା ପାଇଁ ଏ ବର୍ଷ ଜନସମାଜ ସାମୂହିକ ପ୍ରାର୍ଥନା, ଦାନଯଜ୍ଞ, ନାମ ସଂକୀର୍ତ୍ତନ କରିବା ଉଚିତ। ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଆକସ୍ମିକ ବିପଦ ଆପଦ ରକ୍ଷା କରନ୍ତୁ। ଶ୍ରୀ ସମସ୍ତୁ, ଶ୍ରୀ ସମସ୍ତୁ, ଶ୍ରୀ ଶ୍ରୀ ସର୍ବସମସ୍ତୁ। ସମସ୍ତ ଦିବ୍ୟସିଂହ ଦେବ ମହାରାଜାଙ୍କ 67 ଅଙ୍କ ସନ 1431 ସାଲ, 68 ଅଙ୍କ ସନ 1432 ସାଲକୁ ଶ୍ରୀ ନବୀନ ପାଳକ ପାଞ୍ଜି ସଦାଦୟ ସମ୍ପୂର୍ଣ୍ଣ ହୋଇଲେ। ଶ୍ରୀ ସମସ୍ତୁ, ଶ୍ରୀ ସମସ୍ତୁ, ଶ୍ରୀ ଶ୍ରୀ ସର୍ବଶୁଭ।
ହଉ ହେଲା, ଏଇ କଥା ଇଚ୍ଛା କ'ଣ ସବୁବେଳେ ଖାଲି ସମୁଦ୍ର ଭାଷା? ତଥାପି ମୁଁ ତ ଜନ୍ମ ଶୁଣୁଛି ତ 60 ବର୍ଷ ହେଲାଣି।